ସିସିଟିଭି ଫୁଟେଜଠୁ ଆରମ୍ଭ କରି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟିଂ ମିଡିଆରେ ଆଜି ଫଟୋ ସହ ବାହାରିଛି, କିଭଳି ଭାବରେ ପୋଲିସ ମାରୁଛନ୍ତି, ସିଭିଲ ଡ୍ରେସରେ ମାରୁଛନ୍ତି, ପୋଲିସ ଡ୍ରେସରେ ଥାଇକିରି ମାରୁଛନ୍ତି ଏବଂ ଆପଣଙ୍କର କଳା ପୋଷାକ ପିନ୍ଧିକିରି ଯେମିତି ଗୋଡ଼ରେ ଆକ୍ରମଣ କରୁଛନ୍ତି, ଲହୁଲୁହାଣ କରୁଛନ୍ତି। ଏ କଥା ସେନ୍ସ ନଥିବା ଅନେକ କାର୍ଯ୍ୟକର୍ତ୍ତା ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ପହଞ୍ଚିଲେ, ସେଠି ସେମାନଙ୍କୁ ଚିକିତ୍ସା କରାଗଲା ନାହିଁ। ଅଥଚ ପୋଲିସର ଯେଉଁମାନେ କିଛି ମହିଳା ପୋଲିସ ଥିଲେ ଆଉ ଅନ୍ୟ ପୋଲିସ ଥିଲେ, ସେମାନଙ୍କୁ ମିଛଟାରେ ରୁମାଲ ବାନ୍ଧିବା ପାଇଁ କୁହାହଉଛି, ମୁଣ୍ଡଟା ସେ ବୁଲେଇ ଯାଉ ବୋଲିକିରି ସେ କହୁଛନ୍ତି। ସମସ୍ତ ସିସିଟିଭି ଫୁଟେଜ ସହିତ ସୋସିଆଲ ମିଡିଆରେ ଭାଇରାଲ ରହୁଛି। ଏଭଳି ଭାବରେ ଡ୍ରାମା ଯେଉଁ କରୁଛି ଆଜି ବିଜୁ ଜନତା ଦଳର ସରକାର ଏବଂ ରାଜ୍ୟ ପୋଲିସ, ତାହା ଅତି ନିନ୍ଦନୀୟ। ଆଉ ସେଇଥିପାଇଁ ଆଜି ଗୃହକୁ ଆମେ ଏଥିରେ ପ୍ରତିବାଦ କରିଛୁ।
ବିଧାନସଭା ବନ୍ଦ କରନ୍ତୁ। ଗରିବ ଖଟିଖିଆ ମଜଦୁରମାନଙ୍କ ଟିକସରେ ବିଧାନସଭା ଚାଲିଛି, ସେ ବନ୍ଦ କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଗଣତନ୍ତ୍ରକୁ ବଞ୍ଚେଇବା ଆବଶ୍ୟକ। ପୋଲିସ କର୍ମଚାରୀ ବି କୋଉଠି ନୂଆକିରି ଗୋଟେ ସୃଷ୍ଟି ହେଉନାହାନ୍ତି, ସବୁ ଆମ ପରିବାରରୁ ଯାଇକିରି ସେଠି ଡ୍ୟୁଟି କରନ୍ତି। ରାଜନୀତି ବ୍ୟକ୍ତିମାନେ ମଧ୍ୟ ବି କୋଉଠି ସୃଷ୍ଟି ହେଇନାହାନ୍ତି, ସେଇ ପରିବାରରୁ ଆସନ୍ତି। କିନ୍ତୁ ପଥର ମାଡ଼, ଲାଠି ମାଡ଼ ଗୁଡ଼ାକୁ ମୁଁ ପସନ୍ଦ କରେନି। ଲାଠି ମାଡ଼, ଠେଙ୍ଗା ମାଡ଼, ଇଏ ହେଉଛି ଗଣତନ୍ତ୍ର, ଇଏ ହେଉଛି ରାଜ୍ୟର ନବୀନ ବାବୁଙ୍କର ହୁଅନ୍ତୁ କି ବିଜେପି ହୁଅନ୍ତୁ, ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ କଏନରେ ଦୁଇଟି ଚିହ୍ନ। ଇଏ ଏକ ଡ୍ରାମା।
ପୋଲିସ କେତେବେଳେ ଏକପାଖିଆ ହେଇକି କରନ୍ତିନି। ଯେତେବେଳେ ଯେଉଁ ଆନ୍ଦୋଳନ ହୁଏ, ପୋଲିସ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଇ ଅନୁସାରେ ଆଇନ ଅନୁସାରେ ଗ୍ରହଣ କରିଛନ୍ତି। ସେ ସବୁବେଳେ ଆକ୍ଷେପ କରନ୍ତି, କୋଉଦିନ ସେ ଭଲ କଥା କହନ୍ତି କି? କୋଉଦିନ ତ ରାଜ୍ୟ ସରକାର ଯେତେ ଭଲ କାମ କଲେ ମଧ୍ୟ ଜୟନାରାୟଣ ମିଶ୍ରଙ୍କୁ ସବୁ ଯାକ ଖରାପ ଦେଖାଯାଏ। ପୋଲିସ ଯାହା କରିଛନ୍ତି, ଆଇନ ଅନୁସାରେ କରିଛନ୍ତି।
ମ୍ୟାଡାମ, ଏଇ ଯୋଉ କାଲି ଯୋଉ ଘଟଣା ଘଟିଲା, ପଛରେ କିଏ ବୋଲି ଭାବୁଛନ୍ତି?
କୋଉ ଘଟଣା?
ବିଜେପି ବାଲା ଯୋଉ ପୋଲିସ।
ସେମାନେ ତାଙ୍କର କ୍ରିଏଟ୍ କରୁଛନ୍ତି। ସେଥିରେ ବିଜେପି ବାଲା ତାଙ୍କର ଗୋଟେ ନାଁ ନେବା ପାଇଁ ଏବଂ ତାଙ୍କ ଦଳର ପ୍ରଚାର ପ୍ରସାର କରିବା ପାଇଁ ଏ ଘଟଣା ସବୁ କରିଛନ୍ତି।